ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ରିୟା ଗାଧଉଛି, ସେ ଟିଫିନ୍ ଖାଇବ। ମୁଁ ଏବେ ଟିଫିନ୍ ଖାଇକିରି ମେଡ଼ିସିନ ଖାଇଲି ଆସିକିରି। ଆଉ ଦାନ୍ତ ପାଇଁ ବି ମେଡ଼ିସିନ ଅଛି, ଏବେ ଜଷ୍ଟ ଖାଇବି। ଆଉ କ'ଣ, ଚାଲନ୍ତୁ ରୋଷେଇ କରିବା। କ'ଣ ରୋଷେଇ କରିବି ଚିନ୍ତା କରୁଛି, ଏବେ ଯାଇ କିଛି କରିନି। ଆଉ ଭଲ ଲାଗୁନି ବୋଲିକିରି ସେମିତି ଗାଧେଇକିରି ଏମିତି ବୁଲୁଛି। ବିଛଣା ଝାଡ଼େ ଆମା। ଟିଫିନ୍ ନେଇଯା। ଆଉ ଫ୍ରେଣ୍ଡସ୍, ଆଜି ଟିଫିନ୍ରେ ବି କିଛି କରିନଥିଲି ବେଶୀ। ସକାଳୁ ପରଟା କରିବା ରଖିଦେଇଥିଲି। ମୋତେ ମେଡ଼ିକାଲରେ ଛାଡ଼ିକିରି ଆସିଲେ, ତାପରେ ସେ ତାଙ୍କର ପରଟା ଖାଇକିରି ଯାଇଥିଲେ। କିନ୍ତୁ ମୁଁ ଆସିଲା ବେଳକୁ ମାନେ 10ଟା ପରେ ହେଇଗଲା। ଆସିଲା ବେଳକୁ ଆଉ କିଛି ଟିଫିନ୍ ବନେଇବାକୁ ଇଚ୍ଛା ବି ହେଲାନି, କାହିଁକି ଦାନ୍ତ ବି ଟିକେ ପେନ୍ ଥିଲା। ସେଇଥିପାଇଁ ଅଟା ଚକୁଳି କରିଦେଇଥିଲି। ଆଉ କେବେ କେମିତି ମଝି ମଝିରେ ଅଟା ଚକୁଳିଟା ମୋତେ ଭଲ ବି ଲାଗେ, ବେଶୀକିରି ପାନମହୁରି ଚିନି ପକେଇକିରି କରିଥିଲେ। ଆଉ ମୋ ପାଇଁ ଗୋଟେ, ରିୟା ପାଇଁ ଗୋଟେ କରିଦେଇଥିଲି। ଆଉ ମୋର ଗୋଟେ ସାଇଡ଼୍ ଯେହେତୁ ଆନେସ୍ଥେସିଆ ଦିଆହେଇଥିଲା, ସେଇଥିପାଇଁ ଆର ପଟେ ବହୁତ କଷ୍ଟରେ ସେଇଟା ଖାଇକିରି ମୁଁ ମେଡ଼ିସିନ ନେଇଥିଲି, ପେନ୍ କ୍ଲିୟର୍ ନେଇ ଖାଇଥିଲି। ଆଉ କ'ଣ ରୋଷେଇ କରିବି ଚିନ୍ତା କରିକିରି ଘାଣ୍ଟ ତରକାରୀ କରିବି ଆସିଲି। ଆଉ ସୋରିଷ ଦେଇକିରି ଘାଣ୍ଟ କରିବାକୁ ଇଚ୍ଛା ହେଲା ଟିକେ, ସେଇଥିପାଇଁ ତେଲରେ ପିଆଜ ଫିଆଜ ଟିକେ ଭାଜି ଦେଇକିରି ସେଇଟା ଟମାଟୋ ବଟା ଦେଇକିରି ବି ଟିକେ କଷି ଦେଇଥିଲି। ତାପରେ ସୋରିଷ ପକେଇକିରି ଜଷ୍ଟ ଟିକେ ସୋରିଷଟାକୁ କଷିକିରି ମୁଁ ପରିବା ପକେଇ ଦେଇଥିଲି। ଆଉ ସୋରିଷ ବେଶୀ କଷିଲେ ନା ସେ ବି ପିତା ହେଇଯାଏ, ସେଇଥିପାଇଁ ଅଳ୍ପ ଟିକେ ତାକୁ ଦେଇ ଦେଇଥିଲି। ଆଉ ମୋର ଚଣା ତ ପକେଇବା ନିହାତି, ମୁଁ ଚଣା ଫଣା ପକେଇକିରି ତରକାରୀ କରିଦେଲି। ଆଉ ସିଝିଗଲା ପରେ ତାକୁ ଆଉ ଥରେ ମାନେ ବଡ଼ି ମାନେ ଭାଜିକିରି ପୁଣି ତାକୁ ଛୁଙ୍କ ପକେଇ କରିଦେଇଥିଲି। ଆଉ ଡାଲି କରିକିନା ଭାତ କରିବା ମୁଁ ସେତିକିରେ ହିଁ କ୍ୟାରେଜ୍ ଦେଇ ଦେଇଥିଲି। ଆଉ କାହିଁକିନା ଦାନ୍ତ ପାଇଁ ଆଉ କିଛି ଇଚ୍ଛା ବି ହେଉନି କରିବା ପାଇଁ କି ଖାଇବାକୁ ବି କିଛି ଇଚ୍ଛା ନଥିଲା, ପେନ୍ ହେଉଥିଲା। ଆଉ ଦାନ୍ତଟା କ'ଣ କି ମାନେ ଆର୍ଟିଫିସିଆଲ୍ ଦାନ୍ତ ବସା ହେଇଥିଲା 7-8 ବର୍ଷ ହେଲା, ସେଇଟା କାଲି ଗୋଟେ ସାଇଡ଼୍ରୁ ଯେହେତୁ ଭାଙ୍ଗିଗଲା, ସେଇଥିପାଇଁ ମୋତେ ଆଜି ଏମର୍ଜେନ୍ସିରେ ପୁଣି ମେଡ଼ିକାଲ ଯିବାକୁ ପଡ଼ିଲା। ସେଇଟା କାଢ଼ିବା ପାଇଁ ହିଁ ଯାଇଥିଲି। ହେଲା।
ହଁ, ପ୍ରୋବ୍ଲେମ୍ କ'ଣ ହେଇଥିଲା ଫାର୍ଷ୍ଟ ଥର? ଏଟା ହେଲେ ଯୋଉ ଗୋଲ୍ଡେନଟା ଦେଖାଯାଉଛି, ଆଟାରେ କିଛି ଦେଖା ବି ଯାଉନି। କ୍ରିମରେ ଗୋଲ୍ଡେନ ଦିଆହେଇଛି।
ବଢ଼ିଆ ଦେଖାଯାଉଛି। ଏଇ କଲର୍ଟା ପୁରା ଆଣିଥିଲେ ବି ଭଲ ହେଇଥାନ୍ତା।
ଏଇଟା ଆଗ ଆଣିନା, ହେଇଟା ୟା ସାଙ୍ଗରେ ଆଣିଥିଲେ ବେଟର ଲାଗିଥାନ୍ତା। ତା ପାଇଁ ଏଇଟା ଅଣା ହେଇଛି।
ସାଇନିଂ ଅଛି ଭଲ।
କେତେ ଭଲ ହେଇଛି ଜୁତାଟା, ମୁଁ ଆଗରୁ ଜାଣିନଥିଲି। ଯେହେତୁ ସମୟରେ ଦେଖିଲି ଏଇଟା ସର୍ଚ୍ଚ କଲି।
ଆଉ ଆଜି ମୋର ପର୍ଦ୍ଦା ଡେଲିଭରି ହେଲା, 2ଟା ବୁକ୍ କରିଥିଲି। ତାକୁ ଆସୁ ଆସୁ ମାନେ ଏଇଟା ପକେଇଲା ଦିନୁ ଅପେକ୍ଷା କରିଥିଲି ସେ କେବେ ଆସିବ, ମୁଁ ତାକୁ ପୁରା ସେଟ୍ଟା ପକେଇକିରି। ସେଇଥିପାଇଁ ଆସୁ ଆସୁ ତାକୁ ପକେଇ ଦେଇଥିଲି, ପୁଣି ନେଇକିରି ସେଟ୍ କରି ପକେଇ ଦେଇଥିଲି। ଆଉ ମାନେ ସେଇଟା ଯେଉଁଟା ଅପେକ୍ଷା କରିଥିବେ ନା, କେତେ ଦିନ ହେଲା ଆସୁନି ଆସୁନି, ଡେଲି ଚେକ୍ କରୁଥିଲି କେଉଁ ଯାଏଁ ଆସିଲାଣି। କାହିଁକିନା ଗୋଟେ ସେଟ୍ ପକେଇଛି ମାନେ ସେଇଟା ମାନେ ଅପେକ୍ଷା କେବେ ଆସିଲେ ତାକୁ ପକେଇକିରି ପୁରା ସେଟ୍ଟା ପୁରା କରିବି ଆଉ ତାକୁ ଦେଖିବି, ସେଇଥିପାଇଁ ପକେଇ ଦେଇଥିଲି। ଆଉ ଖରାବେଳେ ବି କାମ ମାନେ ରହେ ନା, ରିୟା ଯାଇନଥିଲା ଖେଳିବା ପାଇଁ, ସେଇ ଭିତରେ ମୁଁ ସବୁ ପକାପକି କରିଦେଇଥିଲି। ଆଉ ଆଜି ମେଡ଼ିକାଲରୁ ଫେରିଲା ବେଳକୁ ମୁଁ କାଲି କହୁଥିଲି ଲଙ୍କା ନାହିଁ ମୋଟେ ଘରେ। ଆଉ ଆଙ୍କୁ ସନ୍ଧ୍ୟା ହେଇଗଲା, ଆସିଲା ବେଳକୁ ପୁରା ଅନ୍ଧାର ହେଇଯାଉଛି। ଆଉ ସେ ମାର୍କେଟ ବି ଯାଇନଥିଲେ, ବର୍ଷା ବି ମାନେ ଟିକେ ଟିକେ ହେଉଥିଲା, ସେଇଥିପାଇଁ ଆଉ କାଲି ଯାଇନାହାନ୍ତି। ମୁଁ ଆଜି ମେଡ଼ିକାଲରୁ ଫେରିଲା ବେଳକୁ ଲଙ୍କା ଧରିକିରି ଆସିଥିଲି କିଣିକିରି, ତାକୁ ବି ଧୋଇକିରି ରଖିଥିଲି। ଆଉ କାମ ଭିତରେ ସେ ଲଙ୍କା ଶୁଖିବା ପାଇଁ ବି ମୋ ମାନେ ମନେ ନାହିଁ, ସେମିତି ଆସିକିରି ଖରାରେ ଟିକେ ବସି ପଡ଼ିଲି, ଭଲ ଲାଗୁନି ବୋଲିକିରି। ଆଉ ମୁଁ ପର୍ଦ୍ଦା ପକେଇକିରି ତାକୁ ଭଲକିରି ଦେଖୁଥିଲି କେମିତି ଦେଖାହେଉଛି, କାହିଁକିନା ନିଜକୁ ଆଗ ସାଟିସ୍ଫ୍ୟାକ୍ସନ୍ ନିଜର ବି ଦରକାର ଆଗ ନା। ମୁଁ ସେଇଥିପାଇଁ ତାକୁ ବାରମ୍ବାର ଦେଖୁଥିଲି କେମିତି ହେଇଛି ସେଇଟା। ତାପରେ ଲଙ୍କା ଫଙ୍କା ଆଣିକି ଶୁଖେଇଲି। ଆଉ ରିୟାର ଜ୍ୟାକେଟ୍ଟା କେତେ ଦିନ ହେଲା ତା ହାତ ଖୋଲି ଯାଇଛି, ହାତ ପାଖରୁ ସିଲେଇ ଫିଟି ଯାଇଥିଲା। ସେ ମୋତେ କେତେ ଥର କହିଲାଣି, ମମି ମୋ ସିଲେଇ ଫିଟିଛି ଜ୍ୟାକେଟ୍ର, ଖୋଲି ସିଲେଇ ଦେ। ସେ ସେଇଟା ରାତିରେ ପିନ୍ଧିକିରି ବହୁତ ଦିନ ଶୁଏ। ତାକୁ ମୋର ଆଉ ମନେ ପଡ଼ୁନି ନା, ଟାଇମ୍ ହେଉନି ତାକୁ କେତେବେଳେ ସିଲେଇବା ପାଇଁ।
ଆଜି ଏଠୁ ଭାବିଲି, ମୁଁ ନା ଆଜି ତାକୁ ସିଲେଇ ଦେବି ବସିକିରି ଟିକେ ଟାଇମ୍ ବାହାର କରିକିରି। ଆଉ ମେନ୍ କଥା ହେଉଛି, ମୋର ଯେଉଁ ଏବେ ଯେଉଁ ନୂଆ ୟୁଟ୍ୟୁବ୍ ମାନେ ଲାଗିଛି, ସେଇଥିରେ ହିଁ ମୋ ଟାଇମ୍ ପଳାଉଛି, କାହିଁକିନା ଅଭ୍ୟାସ ନାହିଁ ନା। ଗୋଟେ ଥର ଧରିଲା ମାନେ ଏଡ଼ିଟିଂ କର, ଯାହା କରିବା ପାଇଁ ମୋତେ ବହୁତ ଟାଇମ୍ ବି ଲାଗୁଛି। ଆଉ ସେଇଥିପାଇଁ ମୋ ଘରର ଅନ୍ୟ କାମ ବି ସବୁ ବାକି ରହିଯାଉଛି। ଆଉ ବହୁତ କାମ ସେମିତି ବାକି ରହିଲାଣି, ଆଜି କରିବି କାଲି କରିବି ବୋଲି ସେ ପୁଣି ସେମିତି ତା ପରଦିନ ପାଇଁ ସେ ବାକି ହେଇଯାଉଛି ସବୁ। ଆଜି ସେଇଥିପାଇଁ କହିଲି, ମୁଁ ନା ତାର ସିଲେଇ ଦେବି, ସେ ମୋତେ ବାରମ୍ବାର କହିଲାଣି ସିଲେଇବା ପାଇଁ। ତାକୁ ସେଇଥିପାଇଁ ବସିକିରି ସିଲେଇଲି। ଆଉ ତ ଚଷମା ନ ପିନ୍ଧିଲେ ତ ଦେଖା ବି ଯିବନି। ଚଷମା ପିନ୍ଧିକିରି ତାକୁ ମାନେ ସିଲେଇଥିଲି ସୂତା ସୂଞ୍ଚି ଇଏ କରିକିରି। ଆଉ କିଣା ଜ୍ୟାକେଟ୍ ଯାହା ହେଲେ ସେ ଗୋଟେ ସାଇଡ଼୍ରୁ ମାନେ ଆର ପଟ ହାତ ବି ଟିକେ ଫିଟି ଯାଏ, ମାନେ ଫିଟିଛି। ଆଉ ତାକୁ ଧରିଛି ମାନେ ସବୁଆଡ଼ୁ ଚେକ୍ କରିକି ତାକୁ ସିଲାସୁଲି ସବୁ କରିଦେଇଥିଲି। ତାପରେ ପୁଣି ସନ୍ଧ୍ୟାବେଳେ ତ ପୁଣି କାମ ମାନେ ଆରମ୍ଭ ହେଇଯିବ। ସେଇ ଭିତରେ ମାନେ ସିଲେଇ ସାରିଲା ବେଳକୁ ରିୟା ପଳେଇଲା ଖେଳିବା ପାଇଁ। ଆଉ ତାର ତ 4ଟା ହେଲା ମାନେ ସେ ଆଉ ଘରେ ରହିବନି ନା, ଜାଣିଛନ୍ତି। ସେ 4ଟା ହେଲା, 4ଟାରେ ଯିବ, 6ଟା 15-20 ବେଳକୁ ସେ ଘରକୁ ଆସୁଛି, ପୁରା ଅନ୍ଧାର ହେଲେ ଯାଇକି। ଏବେ ରିୟା ଗଲା ଖେଳିବା ପାଇଁ। ଆମର ଏବେ ଦେଖିଲେ ଆଜି ଗୋଟେ ଏଇ କର୍ଟନ୍, ଆଜି ଡୋର୍ କର୍ଟନ୍ ଡେଲିଭର ହେଲା। ଆଉ ମୁଁ ଆପଣଙ୍କୁ ଦେଖିବା ପାଇଁ ଆସିଲି କେମିତି ହେଇଛି, ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ମୋ କର୍ଟନ୍ କେମିତି ହେଇଛି। ଆଉ ଏଇଟା ମୋର 31 ଡିସେମ୍ବର ଦିନ ଏଇଟା ଡେଲିଭରି ହେଇଥିଲା। ଦେଖନ୍ତୁ, ପାଖରୁ ଦେଖେଇଲେ ସାୟଦ ଜଣାପଡ଼ିବ। ଏଇଟା 31 ଡିସେମ୍ବରରେ ଡେଲିଭର ହେଲା। ମୋତେ ସେଦିନ ସାଙ୍ଗେ ସାଙ୍ଗେ ରାତିରେ ଯେଉଁ ଆସିଲୁ ପାର୍ଟିରୁ ନା, ମାନେ ମୁଁ ଲଗେଇ ଦେଇଥିଲି ମା ଛୁଆ ସମସ୍ତେ ମିଶିକିରି। କିନ୍ତୁ ତାକୁ କଣ୍ଟ୍ରାଷ୍ଟ ମୋତେ ଟିକେ ମାନେ ପ୍ଲେନ୍ ପ୍ଲେନ୍ ଲାଗିଲା, କଣ୍ଟ୍ରାଷ୍ଟ ପାଇଁ ଆଜି ଏଇ ବ୍ଲୁ କଲର୍ଟା ମଗେଇଛି। ଆଉ ପକେଇଦେଲା ପରେ ମୋତେ ତ ବହୁତ ମାନେ ଭଲ ଲାଗୁଛି ଟିକେ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ଆଉ ଏଇଟା ନା ରେମଣ୍ଡର ଡୋର୍ କର୍ଟନ୍। ଆଉ ରିୟା ରୁମ୍ରେ କେଉଁଟା ଲାଗିଛି ତାହେଲେ ସେମ୍ ମଗେଇଲା ବେଳକୁ ରିୟା ମନା କଲା, ତାକୁ ମାନେ ବ୍ଲୁ ନହେଲେ ଗ୍ରୀନ୍ ଦରକାର ଥିଲା। ଆଉ ଗ୍ରୀନ୍ ସେଡ଼୍ର ମୋତେ ଦରକାର କହିଥିଲା ସେ, ସେଇଥିପାଇଁ ତା ପାଇଁ ପ୍ଲେନ୍ ମଗେଇଛି। ଆମ ରୁମ୍ ପାଇଁ ବି ସେମ୍, ତା ସେମ୍ ହିଁ ମଗେଇଥିଲି ଚାରି ପିସ୍। ଚାଲ ଦେଖେଇବି ମୁଁ ଆପଣଙ୍କୁ, ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ରିୟା ରୁମ୍ର ଡୋର୍ କର୍ଟନ୍, ମାନେ ୱିଣ୍ଡୋରେ ମୁଁ ଡୋର୍ କର୍ଟନ୍ ପକେଇଛି, କାହିଁକିନା ରେମଣ୍ଡର ମୋତେ ମିଳିଲାନି, ୱିଣ୍ଡୋ କର୍ଟନ୍ ମିଳିଲାନି। ଆମାଜନରେ ବି ଖୋଜିଲି, ମିଳିନଥିଲା ମୋତେ। ଆଉ ତାକୁ ଗ୍ରୀନ୍ ନହେଲେ ବ୍ଲୁ ସେଡ଼୍ ଦରକାର ଥିଲା, ସେଇଥିପାଇଁ ମୁଁ ଏଇଟା ମଗେଇଥିଲି। ଆଉ ଏଇଟା ପିଓର ଗ୍ରୀନ୍ କି ବ୍ଲୁ ନୁହଁ, ବ୍ଲୁରେ ଟିକେ ଗୋଲ୍ଡେନ୍ ମିକ୍ସ ଅଛି। ଦେଖନ୍ତୁ, ଗୋଲ୍ଡେନ୍ ମିକ୍ସ ବାଲା ସେଡ଼୍ ଅଛି। ଆଉ ଫ୍ରେଣ୍ଡସ୍, ତାକୁ ଏଇଟା ହିଁ ଭଲ ଲାଗିଥିଲା। ଆଉ ସେ କେତେଥର କହିଲାଣି, ମମି ମୋ ରୁମ୍ଟା ନା ବଢ଼ିଆ ଦେଖାଯାଉଛି। କହିଲି ହଁ, ତୋତେ ଭଲ ଲାଗୁଛି ମାନେ ଚଳିବ। ଆଉ ଆମ ରୁମ୍ ପାଇଁ ବି ସେଇ ସେମ୍ ହିଁ ମଗେଇକିରି ଆମ ରୁମ୍ରେ ବି ପକେଇଛି। ଆଉ ଆମେ ତ ଏମିତି ଅନ୍ୟ ଅନ୍ୟ କଲର୍ର ସବୁ ରୁମ୍ରେ ପକେଇବା ଭଳିଆ ବି ନାହିଁ। ଯାହା କିଣିଲୁ ଏକାଥରକୁ ମାନେ ଆକୁ ଧ୍ୟାନରେ ଦେଇକିରି କିଣିବାକୁ ପଡ଼େ ଯେ କେତେ ଦିନ ଲାଷ୍ଟିଂ କରିବ କେମିତି। ଆଉ ଥରେ କିଣା ହେଇଛି ମାନେ ସେ 4-5 ବର୍ଷ 6 ବର୍ଷ ଆମର ଯିବାର ହିଁ ଅଛି, ତା ଆଗରୁ ତ ଚେଞ୍ଜ ହେବନି ସେଇଟା। ଆଉ ଚେଞ୍ଜ କ'ଣ, ମଝିରେ ଅନ୍ୟ କିଛି ଚେଞ୍ଜ କରି ପକେଇ ହେବ, କିନ୍ତୁ ଆକୁ ତ କୁଆଡ଼େ ଦେଇ ହେବନି ନା, ଏଇଟା ମାନେ ଲାଷ୍ଟିଂ କରିବାର ଅଛି ସେମିତି 5-6 ବର୍ଷ। ଆଉ ଆପଣଙ୍କୁ ୟାର ଲିଙ୍କଟା ନା ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଚାହିଁଲେ ସେଇଠୁ ଯାଇକରି ଚେକ୍ କରିପାରିବେ, ଆଜିଓରୁ ମଗେଇ ପାରିବେ। ଏଇଟା ଆମାଜନରେ ବି ଅଛି, କିନ୍ତୁ ମୋତେ ଆଜିଓରେ କମ୍ ରେଟ୍ରେ ଏଇଟା ମିଳିଯାଇଥିଲା। ଆମାଜନରେ 1800-1900 କେତେ ଅଛି ଏବେ ବି। ଏବେ ତ ମୁଁ ଚେକ୍ କରିନି, କିନ୍ତୁ ଥିଲା ମୁଁ କିଣିଲା ବେଳକୁ। କିନ୍ତୁ ଏଇଟା ଅଫରରେ ମୋତେ 1360 ୟା କେତେରେ ମିଳିଯାଇଥିଲା, ମୁଁ ସେଇଥିପାଇଁ ଆଜିଓରୁ ମଗେଇଥିଲି। ଆପଣ ଚାହିଁଲେ ସେଠୁ ବି ମଗେଇ ପାରିବେ। ଆଉ ପ୍ୟାକିଂ ବି ଭଲ ହେଇକିରି ହିଁ ଆସୁଛି। ଆପଣଙ୍କୁ ମାନେ ସେତେବେଳେ ଅନବକ୍ସିଂ କଲି, ମାନେ କାଢ଼ିଲି, ଆପଣଙ୍କୁ ଦେଖେଇଛି, ସେ ଭଲ ମାନେ ଦୁଇ ଦୁଇଟା ସେଟ୍ ଗୋଟେ ଗୋଟେ ପ୍ୟାକ୍ ହେଇକିରି ଆସୁଛି। ଆଉ ପୁରା ଲୁକ୍ ଦେଖନ୍ତୁ କେମିତି ଦେଖାହେଉଛି। ଆଉ କେମିତି ଦେଖାହେଉଛି ନା, ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକିରି ଜଣେଇବେ ଆପଣଙ୍କୁ କର୍ଟନ୍ କେମିତି ଲାଗିଲା, ଡୋର୍ କର୍ଟନ୍। ତମେ କ୍ଷୀର ଟିକେ ପିଇବ କି?
ନାଇଁ।
ଆଁ ବେଶୀ କେମିତି ଦେଇଦେଲି?
ଆଉ ଆଜି ଚା ବି ପିଆ ହେଇନଥିଲା, ପିଇନୁ। ଆଙ୍କୁ ପଚାରିଲା ବେଳକୁ କହିଲେ ଆଜି ଭାତ ବେଶୀ ଦେଇଦେଇଥିଲୁ, ତରକାରୀ ଭାତ ବେଶୀ ହେଇଯାଇଥିଲା, ସେଇଥିପାଇଁ। ଆଉ ପୁଣି ଆସିଲା ପରେ ମାର୍କେଟ ପଳେଇଥିଲୁ କମ୍ପ୍ଲେକ୍ସ, ଏଠୁ ମାତ୍ର 200 ମିଟର ଦୂର। ମାନେ ଆଉ ଆପଣ ଯେତେ ଲିଷ୍ଟ କରିକିରି ମାସ ଯାକର ଜିନିଷ ଆଣନ୍ତୁ, ସେ ମଝିରେ ମାସ ମଝିରେ ତ ଆଣିବାକୁ ହିଁ ପଡ଼େ ଯାହା କଲେ ବି। ଆଉ ମୁଁ ଆପଣଙ୍କର ଜାଣିନି, କିନ୍ତୁ ମୋର ସେଇଆ ହିଁ ହୁଏ, ମଝିରେ ଲିଷ୍ଟ ଚାଲିଥିବ ଆଉ ଅଣା ବି ଚାଲିଥିବ। ଆଉ ଗ୍ରୋସରୀ ଆଣିବାକୁ ଯାଇଥିଲି, ଜଷ୍ଟ କମ୍ପ୍ଲେକ୍ସରେ ପହଞ୍ଚିଛି, ବର୍ଷା ଟିକେ ଟିକେ ଆରମ୍ଭ ହେଲା। ଆଉ କେତେ ତରତରରେ ଜିନିଷ ଧରିକିରି ଘରକୁ ଆସିକିରି ମୁଁ ଆଉ ଡୋର୍ ଖୋଲିନି, ଖୋଲିବାକୁ ଟାଇମ୍ ପାଇଲିନି। ଆଗ ମୁଁ କପଡ଼ା ଉଠେଇଲି, କାହିଁକିନା ଏକ ତ ଶୀତ ଦିନ, ବର୍ଷା ହେଲା ମାନେ ସେ ବିଲକୁଲ କପଡ଼ା ଶୁଖିବା ନାଁ ହିଁ ଦେବନି। କପଡ଼ା ଆଣିବା ଭିତରେ ରଖିଲି, ତାପରେ ଗ୍ରୋସରୀ ଜିନିଷ ସବୁ ଏଠି ଗଦେଇଛି, ତାକୁ ରଖାରଖି କଲି ସବୁ। ଆଉ ସେ ନ ରଖିଲେ ବି ସେ ମାନେ ଯେଉଁଠି ହେଲେ ଗୋଟେ ଜାଗାରେ ଗଦା ହେବ, କେତେବେଳେ ପିମ୍ପୁଡ଼ି ଲାଗିଲାଣି କ'ଣ ହେଲାଣି ସେ ଆଉ ଗୋଟେ ଚିନ୍ତା। ତାକୁ ସେଇଥିପାଇଁ ରୋଷେଇ ପାଇଁ ଟିକେ ଟାଇମ୍ ଯେହେତୁ ଥିଲା, ମୁଁ ସବୁ ଡବାରେ ପୁରାପୁରି କରିବା ରଖିଦେଇଥିଲି। ଆଉ ସବୁ ଆଣିଥିଲି, ବାଦାମଠୁ କାଜୁଠୁ ମଇଦା ଚିନି ସବୁ ଧରିକିରି ପଳେଇ ଆସିଥିଲି ସେଠୁ। ଆଉ ସବୁ ରଖାରଖି କରିଥିଲି। ତାପରେ ଅଣ୍ଡା ଆଣିଥିଲେ ଇଏ, ମୋତେ ସେଠି ଛାଡ଼ି ଦେଇଥିଲେ କମ୍ପ୍ଲେକ୍ସରେ, ଯାଇଥିଲି ଅଣ୍ଡା ଆଣିବା ପାଇଁ। ଅଣ୍ଡା ଟ୍ରେ ସହିତ ଯେଉଁ ଆଣିଛନ୍ତି, ମୁଁ ତାକୁ ଧୋଇବା ପାଇଁ ଯେଉଁ ମାନେ ଦେଲି, ସେତେବେଳକୁ ବୋଧେ ସେ 4 5 6ଟା ଖଣ୍ଡେ ଫାଟି ଯାଇଛି। ମୁଁ ଯେତେବେଳେ ଧୋଇକିରି ତାକୁ କେତେ ଟାଇମ୍ ବତୁରିଲା ପରେ, ତାକୁ ତ ଅଭ୍ୟାସ, ଧୋଇକିରି ପୁଣି ତାକୁ ଜାଲିରେ ଛାଣିଲି, ସେତେବେଳକୁ ଦେଖିଲି ଯେ 6 7ଟା ସେଠୁ ଫାଟି ଯାଇଛି। ଇଏ ମୋତେ ଅଣ୍ଡା ତରକାରୀ କରିବା ପାଇଁ କହିଲା ବେଳକୁ ମୁଁ ବାହାନା କରିକିରି ଆମଲେଟ୍ କରିକି ରାତିରେ ଦେଇ ଦେଇଥିଲି, କାହିଁକିନା ଫାଟିଛି ଶୁଣିଲେ ସେ ପୁଣି କହିବେ କାହିଁ ଅସାବଧାନ ହେଲା ଫାଟିଗଲା ଏମିତି କହିବେ। ତା ଅପେକ୍ଷା ମୁଁ ବାହାନା କରିକିରି ସେଦିନ ଆମଲେଟ୍ ହିଁ ଦେଇ ଦେଇଥିଲି ରାତିରେ। 7ଟା ଫାଟିଥିଲା, 6ଟା ଆମଲେଟ୍ କଲି, ଆଉ ଗୋଟେ ଅଲଗା ତାକୁ ଥୋଇ ଦେଇଥିଲି, ପରେ ତା ପରଦିନ ରିୟା ଖାଇବ ବୋଲିକିରି। ଆଉ ତାକୁ ଧୁଆ ଧୁଇ କରି ସବୁ ରଖିକି ରାତିରେ କ୍ଷୀର ଥିଲା, ଆଉ କ୍ଷୀର ଅଛି ମାନେ ମୁଁ ବହୁତ ଦିନ କ'ଣ କରେ, ରାତିରେ ସିମେଇ କରିଦିଏ, ସିମେଇ କ୍ଷୀରି କରିଦିଏ। ଆଉ ପରଟା ସାଙ୍ଗରେ ମୋତେ ସିମେଇ କ୍ଷୀରିଟା ଭଲ ଲାଗେ ପରଟା ସାଙ୍ଗରେ ଖାଇବା ପାଇଁ। ରିୟା ଖାଉଥିଲା, ଏବେ ଆଉ ସେ ବି ଖାଉନି। ତାର ମଝି ମଝିରେ ନା ଯେଉଁଦିନ ଯେଉଁଟା ଟିକେ ଅଧିକା ହେଇଗଲା କେତେ ଦିନ ଲଗାତାର, ସେ ଆଉ ବିଲକୁଲ ଖାଇବନି ତାକୁ। ମୁଁ ହେଲେ ଘିଅରେ ମାନେ ସିମେଇ ଭାଜିକିରି ଦେଇ ଦେଇକିରି ସେଇ କଡ଼େଇରେ ହିଁ ଭାଜି ଦେଇଥିଲି, କାଜୁ ଟିକେ ଭାଜିକି ରଖିଦେଇଥିଲି। ଆଉ ଆଜି ଯେହେତୁ ଦେହଟା ବି ଟିକେ ମୋର ମାନେ ସେଇ ଦାନ୍ତ ପାଇଁ ଟିକେ ପେନ୍ ଥିଲା, ସେଇଥିପାଇଁ ମୋତେ ଆଉ କିଛି କରିବାକୁ ବି ଇଚ୍ଛା ହେଲାନି। ହେଲେ ଆଜି ସେଇ ସିମେଇ କ୍ଷୀରି, ପରଟା ଆଉ ଅଣ୍ଡା ଆମଲେଟ୍ ଦେଇକିରି ଠକିଦେଲି ସବୁ ରାତିରେ। ଆଉ ଇଏ ବି ସେମିତି ଖାଇବାରେ କେବେ କିଛି ତାଙ୍କର ଝଞ୍ଝଟ ନଥାଏ, ତୁମେ ଯାହା ଦେଇଦେଲେ ସେ ଖାଇଦେବେ, ସେମିତି କିଛି କହିବେନି ଯେ ଏଇଟା କାହିଁ ହେଲାନି ଆଜି ବୋଲି ସେ କହିବେନି। ଆଉ ଯଦି ପାରିବେ ସେ ଆସିକି ନିଜେ ରୋଷେଇ ବି କରିଦେବେ। ମୁଁ ସେ କ୍ଷୀରି ଆଉ ସେ ଆସିଲେ ଅଣ୍ଡା ଦେଖିଲେ ଜାଣିଦେବେ ନା, ମୁଁ ସେଇଥିପାଇଁ ଆଉ କିଛି କହିଲିନି। ମୁଁ ମୋର କରିଦେଲି ଅଣ୍ଡା ଆମଲେଟ୍ ଆଉ ପରଟା କରିକି ଦେଇ ଦେଇଥିଲି। ଆଉ ଅଣ୍ଡା ଆମଲେଟ୍ଟା ନା ଫ୍ରେଣ୍ଡସ୍, ବଟରରେ କରିବେ ବହୁତ ବଢ଼ିଆ ଟେଷ୍ଟ, ମାନେ ବଟରର ବାସ୍ନାଟା ବହୁତ ଭଲ ଲାଗେ ଆମଲେଟ୍ରେ। ଆଉ ମୋ ସ୍କିଲେଟ୍ ସେଇଟା କ'ଣ କି ବାରମ୍ବାର ଚେକ୍ କରୁଥିଲି, କାହିଁକିନା ସେଇଟା ତାତିବାକୁ ଟିକେ ଟାଇମ୍ ଲାଗେ। ଏକ ତ ମୋଟା କାଷ୍ଟ ଆଇରନ୍ର, ସେ ଟିକେ ଟାଇମ୍ ଲାଗେ। ଥରେ ତାତିଲା ମାନେ ସେ ବହୁତ ବଢ଼ିଆ ହୁଏ, କିନ୍ତୁ ତାତିବାକୁ ଟାଇମ୍ ଲାଗେ। ଆଉ ନ ତାତିବା ଆଗରୁ ଯଦି ଅଣ୍ଡାଟା ପକାଇଦେବେ ନା, ସେ ବିଲକୁଲ ଭଲ ଏକା ହୁଏନି। ସେଇଥିପାଇଁ ମୁଁ ଚେକ୍ କରୁଥିଲି, ପକାଇଲା ବେଳକୁ ସେଇଟା ଚେଁକିରି ସାଉଣ୍ଡ ହେବାର ଅଛି, ଆଉ ସାଉଣ୍ଡ ଯଦି ହେଇନି ମାନେ ତାୱା ତାତିନି। ମୁଁ ସେଇଥିପାଇଁ ଚେକ୍ କରିକିରି ତାକୁ ପକାଉଥିଲି। ଆଉ 2 2ଟା ଅଣ୍ଡା ଆମଲେଟ୍ ଜଣ ଜଣଙ୍କ ପାଇଁ କରିଦେଇଥିଲି। କରିକିରି ମାନେ ମୁଁ ପିଆଜ ପକାଏନି, ପିଆଜ ପକାଇଲେ ମୋତେ ସେ ଅଣ୍ଡାର ବାସ୍ନା ଆସେନି, ସେଇଥିପାଇଁ ଆମଲେଟ୍ରେ ମୁଁ ପିଆଜ ହିଁ ପକାଏନି। ଖାଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପକାଇକିରି ମୁଁ ଆମଲେଟ୍ କରିଦେଇଥିଲି। ଟିକେ ଗୋଲମରିଚ ଗୁଣ୍ଡ ପକାଇ ଦେଇଥିଲି, ପକେଇକିନା ଆମଲେଟ୍ କରିଦେଲି। ରିୟା ଆସିଲା ତାର ନେବା ପାଇଁ ଖାଇବା ପାଇଁ। ଆଉ ସେ ମ୍ୟାଡ଼ାମ୍ ସିମେଇ କ୍ଷୀରି ଖାଇଲାନି, ସେ ଖାଲି ପରଟା ଆଉ ଆମଲେଟ୍ ଖାଇଲା। ଆଉ ଆମ ଓଡ଼ିଶାରେ ମୁଁ ତାକୁ ସୁବିଧା ହୁଏ କ'ଣ କି ଅଣ୍ଡା ଆମଲେଟ୍ ପରଟା ଦେଇଦେଲେ ସେ ଟିଫିନ୍ ନେଇଯାଉଥିଲା, କିନ୍ତୁ ଏଠି ରାଜସ୍ଥାନରେ ନା ଆଇଁଷ ଖାଆନ୍ତିନି, ଆଉ ତୁମେ ଅଣ୍ଡା ଆମଲେଟ୍ ଦେଇ ହିଁ ପାରିବନି। ସେଇଟା ଗୋଟେ ବଡ଼ ଟେନସନ୍ ମୋତେ, ସେଇଥିପାଇଁ ଟେନସନ୍ ଲାଗେ କ'ଣ ଟିଫିନ୍ ଦେବି। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ସେମାନେ ବି ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆମ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ଟିକେ ବଡ଼ ହେଇଯାଉ। ଆଉ ଫ୍ରେଣ୍ଡସ୍, ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଟିକେ ଦବାଇ ଦିଅନ୍ତୁ, ତାକୁ ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ରାତିରେ ମୋର ମାନେ ହେଇଗଲା ଡିନର୍ ରେଡ଼ି। ଆଉ ରିୟା ତାର ପରଟା ଆମଲେଟ୍ ନେଇଗଲା, ଆଉ ଆମ ପାଇଁ ତାପରେ କରିକିରି ଆମେ ସିମେଇ ପରଟା ଆମଲେଟ୍ ଖାଇ ଦେଇଥିଲୁ। ମୁଁ ବି ଆମଲେଟ୍ଟା ବହୁତ ଦିନ କରା ବି ହେଇନଥିଲା, ମୋର ଅଣ୍ଡା 4-5 ଦିନ ହେଲା ସରି ବି ଯାଇଥିଲା। ଆଉ ଅପେକ୍ଷା କରିଥିଲି କେବେ ଅଣ୍ଡା ଆଣିଲେ ଆମଲେଟ୍ କରିକିରି ଖାଇବି। ଆଉ ଫ୍ରେଣ୍ଡସ୍, ଆମର ତ ଡିନର୍ ରେଡ଼ି ହେଇଗଲା, ଆମେ ଯାଉଛୁ ଖାଇବା ପାଇଁ। ଆଉ ଆଜି ପାଇଁ ରହିଲି, ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।